ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ DIY କରିଦେଇଛି, କମ୍ପ୍ଲିଟ୍ ହେଇଗଲା। ମୋ DIY କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ବେଶୀ ନହେଲେ ବି 15 ମିନିଟ୍ରେ ମୁଁ ଏଇଟା କ୍ୱିଟ୍ କରିଛି।
ଚାଲନ୍ତୁ DIY କେମିତି କରିବି ଦେଖିନେବେ।
ହାଇ ଫ୍ରେଣ୍ଡ, ନମସ୍କାର, welcome back to my Dipshikha Official। ବର୍ତ୍ତମାନ ମୁଁ ଖାଉଛି, ଖାଇକି ମୁଁ DIY କରିବି ମୋ ବେଡ଼ରୁମ୍ ପାଇଁ। ଏଠି ଦେଖନ୍ତୁ, ମୁଁ ବାଇଗଣ ଭଜା କରିଛି, ଭେଣ୍ଡି ଭଜା କରିଛି ଆଉ ଝୁରି ମାଛକୁ ଏଠି ରାନ୍ଧିଛି। ଏଠି କଟିଂ ତରକାରୀ ବେସର କରିଛି ଆଉ ଏଇଠି ଟମାଟୋ, ବରବଟି ଆଉ ଆଳୁ ତରକାରୀ କରିଛି, କାଙ୍କୁଡ଼ି, ପିଆଜ, ଲଙ୍କା, ଲୁଣ ଆଉ ଭାତ। ଆସନ୍ତୁ ଖାଇବା ସାଙ୍ଗ ହେଇକି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଭଲ ଲାଗେ ଭିଡ଼ିଓ, ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଖାଇବାଟା ସରିଗଲାଣି ଫ୍ରେଣ୍ଡ, ଦେଖନ୍ତୁ ଏବେ ମୁଁ ବାସନ ମାଜିବି ଆଉ ମୋ କିଚେନ୍ ବି ବହୁତ କିଛି ଗାନ୍ଧିଆ ହେଇଛି, ସାଫ ସୁତୁରା କରୁଛି। ଆଉ ଭଲ ଲାଗେନି, ସଫା ରଖିଲେ ତ ବହୁତ ଭଲ ଲାଗେ। ଲେଡ଼ିଜ୍ର କାମ ତ ଏମିତି ଏକା, କେତେ କଷ୍ଟ କରିବାକୁ ପଡ଼ୁଛି। ହଜବେଣ୍ଡ ମାନେ କହିବେ ଯେ ଘରେ ଖାଲି ବସିକି ଖାଉଛନ୍ତି ବୋଲି। ସକାଳୁ କାମ କାମ କାମ, ରାତି ଶୋଇଲା। ଇଏ ଦେଖନ୍ତୁ, ମୋ ପୁଅଟା କେତେ ମଜାରେ କାର୍ଟୁନ୍ ଦେଖୁଛି। ବାବୁ ଚାଲ, ହୋମୱାର୍କ କରିବୁ ଏଟା। ଚାଲ ଧନ, ଚାଲ ହୋମୱାର୍କ କରିବୁ। ଫାଇନାଲି ମୋ ପୁଅର କ୍ରିମ୍ ପାଉଡ଼ର ଲଗା ସରିଗଲାଣି। ଏବେ ଦେଖନ୍ତୁ, ଶୋଇକି ତ ଏମିତି ବି ଉଠିଛି, ଖାନା ଖାଇବ। ୱାଓ, ମୋ ପୁଅ ବ୍ୟୁଟିଫୁଲ୍ ବେଟା। ଦେଖନ୍ତୁ, କାଙ୍କୁଡ଼ି ଖାଉଛନ୍ତି ଗୋଡ଼ ଉପରେ ଗୋଡ଼ ରଖିକି। କେମିତି ଲାଗୁଛି କାଙ୍କୁଡ଼ି? ଏଇଠି ଦେଖନ୍ତୁ, ଆଜି କେତେ ସୁନ୍ଦର ଦିଶୁଛି ମେଘଟା, ବହୁତ ବଢ଼ିଆ ଦିଶୁଛି ନା? ହଁ କି ନାଇଁ କହିଲ? ହଁ। ଏ ମା, କେତେ ବଢ଼ିଆ ବର୍ଷା ହେଇକି ଛାଡ଼ିଲାକୁ କେତେ ସୁନ୍ଦର ଦିଶୁଛି ନାଇଁ କି? ଦେଖନ୍ତୁ, ଆମ ଫୁଲ ଗଛ କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ସେ ଫୁଟିଛି ଫୁଲଟା, କେତେ ବଢ଼ିଆ ଦିଶୁଛି ନା? ହଁ, ଏ ଫୁଲଟା ଅରେଞ୍ଜ କଲର୍ ହେଇକି, ଆଉ ଗୋଟେ ପିଙ୍କ କଲର୍ଟା ଫୁଟୁଥିଲା ସେଇଠି। ଏ ଟିକେ ରେଡ଼୍ ଟାଇପ୍ର ଏଇଠି ନା ଦିଶୁଛି ନା? ୱାଓ, ଦେଖ, ମୁଁ ଫୁଲ ଗଛଟା ଲଗେଇଥିଲି। ଏଇଟା ଗୋଟେ ମୁଁ ଯେଉଁ କ'ଣ କହନ୍ତି ନା, ତା ଡାହିକୁ ଆଣିକି ଏଇଟା ଲଗେଇଥିଲି, କେତେ ବଡ଼ ହେଇଗଲାଣି। ଏଇଟା ଦେଖନ୍ତୁ, ପ୍ଲାଣ୍ଟ କେତେ ସୁନ୍ଦର ମୁଁ ଲଗେଇଛି, DIY କରିଛି। ଯେଉଁ ୱେଷ୍ଟ ବୋତଲମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି, ଏ ଯେଉଁ ପ୍ଲାଣ୍ଟ କେମିତି ଲଗାଯାଏ, କେମିତି କେୟାର କରାଯାଏ। କେତେ ସୁନ୍ଦର ଦିଶୁଛି ନା? ଏଇଠି ମୁଁ କଲରିଂ କରିନି, କଲରିଂ କଲେ କେତେ ସୁନ୍ଦର ଦିଶୁଛି ନା, ପୁରା ବ୍ୟୁଟିଫୁଲ୍, ପୁରା ରିଏଲି ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ ମୋ ଛୋଟିଆ ଗାର୍ଡ଼େନଟିଏ, ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ଏଇଟା ଶୋ ଗଛଟା, ଏଇଟା ଛୋଟ ଛୋଟ ଫୁଲ ଫୁଟିଛି ଏଇଠି। ଏଇଠି ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ହେଇଛି। ଏଇଟା ମୁଁ ଯେଉଁ ଡାହି ଗଛର ଡାହି କଟିଂ କରିକି ଆଣିକି ଲଗେଇଥିଲି, କେତେ ବଡ଼ ହେଇଗଲାଣି, ଗ୍ରୋ ବି କରିଛି ବହୁତ ବଢ଼ିଆ ସେ। ଏଇଟା ପିଙ୍କ କଲର୍, ଡାର୍କ ପିଙ୍କ, ଆଉ ଏଇଟା ଫିକା ପିଙ୍କ, ଏଇଟା ଲାଇଟ୍ ପିଙ୍କଟା। ଏଇଟା କ'ଣ କୁହାଯାଏ? ଏଇଟା କନିଅର ଗଛଟା। ମୋ ଟେବୁଲ ଗୋଲାପ ଫୁଲ କେତେ ସୁନ୍ଦର ଦିଶୁଛି ନା? କିଏ ଗୋଟେ ଆମର ବାବୁ ପରିକା ନାଇଁ କି ବାବୁ? ଆର ରେଡ଼୍ ରେଡ଼୍ ପିନ୍ଧି, ୱାଓ। ମୁଇଁ ଏଇଠି ଦେଖନ୍ତୁ, DIY କରିଥିଲି ଯେଉଁ ଡବା ଆପଣମାନଙ୍କୁ ଭିଡ଼ିଓରେ ଦେଇଥିଲି, କେତେ ପ୍ଲାଣ୍ଟ ମାନେ କେତେ ଗ୍ରୋ କରିଛି, ବହୁତ ସୁନ୍ଦର ଦିଶୁଛି ନା?
ବେକାର।
ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ରିଏଲି, ଏତେ ଟିକେ କ୍ଲିଅର୍ ଆସୁଛି ନା ଭଲସେ। ଚାଲନ୍ତୁ ଆରମ୍ଭ କରିବା DIY। ମୁଁ ଏଇଟା ରାଉଣ୍ଡରରେ ଏଇଟା ରାଉଣ୍ଡ କରିନେଉଛି, ଦେଖନ୍ତୁ। ଏବେ କଟିଂ କରିବି, ବହୁତ ବଢ଼ିଆ ୱାଲ୍ ହ୍ୟାଙ୍ଗିଂ କରିବି। ଏଠି ଦେଖନ୍ତୁ, ମୁଁ ନେଇଛି ପ୍ରୋଜେକ୍ଟ ପେପର କଲରିଂ ବାଲା, ଏଠି ମୁଁ କଟିଂ କରିନେଉଛି, ପେପରକୁ ଫୋଲ୍ଡ କରିନେଉଛି ଆଉ କଟିଂ କରିନେବି। ଆଉ ଦେଖନ୍ତୁ, ଫୋଲ୍ଡ କରିନେଲି, ଆଉ ଥରେ ଫୋଲ୍ଡ କଲି, ଆଉ ଥରେ ଫୋଲ୍ଡ କଲି। ଏବେ କଟିଂ କରିବି, ରାଉଣ୍ଡ ସେପ୍ କରିଦେଲି। କଟିଂ ପେନସିଲ୍ରେ ରାଉଣ୍ଡ ସେପ୍ କରିକି ମୁଁ କଟିଂ କରିଦେଲି। ଏବେ ମୁଁ କାଢ଼ି ନେଉଛି କେମିତି ଦିଶିବ ମୋ flower, cutting flower. Total flower cutting କରିଦେଲି। ଏବେ ଯେଉଁ
ଯେଉଁଠି ଡକୁଟା କାଟିଥିଲି ରାଉଣ୍ଡ ସେପ୍ରେ, ଏବେ ଫେଭିକଲ୍ ଦେଇକି ଚାରିଆଡ଼େ ଲଗେଇ ଦେଇ ସାରିଲିଣି। ସରିବା।
ଏବେ ଲଗେଇ ସାରିଲିଣି। ଏବେ ଯେଉଁଠି ମୋତି ଅଛି, ମୋତି ଚାରିଆଡ଼େ ମୁଁ ଲଗେଇ ସାରିଲିଣି। ଏବେ ଆଉ ଗୋଟେ ଟିକେ ବଡ଼ ସାଇଜ୍ର ମୋତି ଲଗେଇ ନେଉଛି। ବହୁତ ବଢ଼ିଆ ଲୁକ୍ ଦେବ। ଏତେ ସୁନ୍ଦର ଦିଶୁଛି ରିଏଲି, ମାନେ କହିହେବନି। ପେପରକୁ ଫୋଲ୍ଡ କରିକି, ଚାରି ଫୋଲ୍ଡ କରିକି ମୁଁ ବଟରଫ୍ଲାଏ ପେନସିଲ୍ରେ କରିକି ବଟରଫ୍ଲାଏ କଟିଂ କରିଦେଲିଣି। ଆଉ ଯେଉଁଠି ଝୁମୁର ଲାଗିବ ଉଲ୍, ମୁଁ ଏଇଠି ଉଲ୍ ଦେଇଛି। ଆଉ ଯେଉଁଠି ଗୋଲ ଗୋଲ କରି ରାଉଣ୍ଡ କରିକି ମୁଁ କରିଛି, ସେଇଠି ଦେଖନ୍ତୁ ମୁଁ କେମିତି ଗୋଲ ଗୋଲ କି କାଟିକି ଲଗେଇଛି। ସେ ଯେଉଁ ଉଲ୍ରେ ତା ତଳରେ ଲାଗିବ ବଟରଫ୍ଲାଏ।
ଓହ୍ଲେଇବା ପାଇଁ ହ୍ୟାଙ୍ଗିଂ ଡୋରଟା ଏଇଠି ଲଗାଉଛି ଦେଖନ୍ତୁ। ଆଉ ଏଠି କଟିଂ କରିନେଉଛି। କମ୍ପ୍ଲିଟ୍ ହେଇଯିବାକୁ ପାଖାପାଖି ହେଇଗଲାଣି। ହେଇଗଲା ମୋ ୱାଲ୍ ହ୍ୟାଙ୍ଗିଂ। କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆପଣମାନେ ବି ଟ୍ରାଏ କରିବେ କିଛି ନା କିଛି ଘରେ କରିବା ପାଇଁ। ମୁଁ ତ କେବେ ବସି ରହେନି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ DIY କରିଦେଇଛି, କମ୍ପ୍ଲିଟ୍ ହେଇଗଲା ମୋ DIY। କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ବେଶୀ ନହେଲେ ବି 15 ମିନିଟ୍ରେ ମୁଁ ଏଇଟା କ୍ୱିଟ୍ କରିଛି।